ନମସ୍କାର। ଆଜି ଚାଲନ୍ତୁ ତିଆରି କରିବା ଚଣା ଡାଲି, ଦାଲ ଫ୍ରାଏ। ଏହାକୁ ରୁଟି ପରାଠା ସାଙ୍ଗରେ ଖାଇଲେ ବହୁତ ବଢ଼ିଆ ଟେଷ୍ଟି ଲାଗିବ, ପୁରୀ ସାଙ୍ଗରେ ମଧ୍ୟ। ଏହାକୁ ଆପଣମାନେ ଏହିପରି ଭାବରେ ତିଆରି କରନ୍ତୁ, ନିହାତି ଭଲ ଲାଗିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିନିଅନ୍ତୁ। ଚାଲନ୍ତୁ, ଏବେ ଗୋଟେ କପ୍ ନେଇଛି ଚଣା ଡାଲି, ଯାହାକୁ ଆପଣମାନେ ଭଲ କରିକି ଟିକେ ଧୋଇ ନେବେ ଆଉ ପାଣି ଲଗେଇକି ଗୋଟେ ଘଣ୍ଟା କିମ୍ବା 2 ଘଣ୍ଟା ଆପଣମାନେ ବତୁରେଇକି ଏହାକୁ ଛାଡ଼ି ନେବେ। ପ୍ରଥମେ ଥରେ ଦୁଇଥର ଧୋଇକି ଭଲ ପାଣି ଲଗେଇକି ଏହାକୁ ଆପଣ ବତୁରେଇ ଦିଅନ୍ତୁ। ଏବେ 2 ଘଣ୍ଟା ପରେ ମୁଁ ଏହାକୁ ଆପଣମାନଙ୍କୁ ଦେଖାଉଛି, ଟିକେ ଫୁଲିକି ବଡ଼ ବଡ଼ ହେଇଯାଇଛି ସାଇଜ୍ରେ। ଏବେ ତିଆରି କରିବା ଆଉ ଏହାକୁ ଆଉ ଥରେ ଆପଣମାନେ ଭଲ କରି ଧୋଇ ନେବେ। ତାପରେ କୁକର୍ଟେ ନେବେ ଆଉ କୁକର୍ରେ ସବୁକୁ ଢାଳି ନେବେ। ପାଣି ଆପଣମାନେ ସେତିକି ଦେବେ ଯେମିତିକି ଡାଲିଟା ଆମର ପୁରା ବୁଡ଼ିଯିବ ପାଣିରେ। ପାଣି ଦେଇ ସାରିଲା ପରେ ଏଠି ଆମେ ଲୁଣ ପକାଇ ନେବା ସ୍ୱାଦ ଅନୁସାରେ, ଯେତିକି ଆମର ଚଣା ଡାଲି ପାଇଁ ଆବଶ୍ୟକ। ଚାଲନ୍ତୁ, ଏବେ କୁକର ଲିଡ଼୍ ବନ୍ଦ କରିକି ଏହାକୁ ଆମେ ସିଝେଇବାକୁ ବସେଇଦେଲେ। ମାତ୍ର ଗୋଟେ ସିଟି ଦେବେ, ବେଶୀ ଦେବେନି। ଏବେ ଦେଖନ୍ତୁ, ମୁଁ ଢାଙ୍କୁଣୀ କାଢ଼ି ଦେଇଛି, ପୁରା ଆମର ସିଝି ଯାଇଛି ଚଣା ଡାଲି। ଏବେ ଆପଣମାନଙ୍କୁ ମୁଁ ଟିକେ ଦେଖାଉଛି କେତେ ସିଝିଛି। ଏବେ ଆମର ଏଇଟା ରେଡ଼ି ହେଇଗଲା, ତ ଏହାକୁ ଆମେ ଗୋଟେ ପାଖ ରଖିନେବା। ଏବେ ତରକାରୀ ପାଇଁ ମୁଁ ଏଠି ଗୋଟେ ବଡ଼ ପିଆଜଟେ ନେଇଛି ଆଉ ତିନୋଟି ଛୋଟ ଛୋଟ ଟମାଟୋ। ଆପଣମାନେ ଗୋଟିଏ ଟମାଟୋ ନେବେ ଯଦି ବଡ଼ ନେଉଛନ୍ତି। ଅଧା ଇଞ୍ଚର ଅଦା ଆଉ 8ରୁ 10 କୋଲା ଏଠି ରସୁଣ ନେଇଛି। ରସୁଣ ପାଖୁଡ଼ା ଛୋଟ ଆଉ ବଡ଼, ସେଇ ହିସାବରେ ଆପଣମାନେ ତରକାରୀର କ୍ୱାଣ୍ଟିଟି ଦେଖିକି ଆପଣମାନେ ନେବେ। ଏବେ ଚାଲନ୍ତୁ, ଟମାଟୋକୁ ଛୋଟ କାଟି ନେବା, ପିଆଜକୁ ବି କାଟି ନେବା, ଅଦା ରସୁଣକୁ ବଟା କରିନେବା। କଢ଼ାଇ ଗରମ କରିନେଇଛି। ଏବେ ତେଲ ପକାଇ ନେବେ। ଆପଣଙ୍କ ହିସାବରେ ଆପଣମାନେ ତେଲ କମ୍ ବେଶୀ କରିପାରିବେ। ମୁଁ ଏଠି ତେଲ ସାଙ୍ଗରେ 2 ଚାମଚ ଘିଅ ବି ପକାଇଛି, ତାକି ଟେଷ୍ଟ ଟିକେ ବେଶୀ ଭଲ ଲାଗିବ ବୋଲି। ତାପରେ ଛୋଟ କଟା ଯାଇଥିବା ପିଆଜ ଆଉ କଞ୍ଚା ଲଙ୍କା ଏଇଠି ଦୁଇଟାକୁ ଆମେ ଆଡ଼୍ କରିନେବା ତେଲରେ। ଏବେ ଟିକେ ଭଲ ଭାବରେ ଫ୍ରାଏ କରିନେବା, ତେଲରେ ମିଶାଇଦେବା। ଏହାକୁ ଆମେ 2-3 ମିନିଟ୍ ଭାଜିବା ତେଲରେ, ଟିକେ ହାଇ ଫ୍ଲେମ୍ କରିକି। ଏବେ ଦେଖୁଥିବେ, ଟିକେ ସିଝି ଆସିଲାଣି ଆମର ପିଆଜଟା। ଦେଖନ୍ତୁ, ଟିକେ ଲାଲ ହେଇ ଆସିଲା ପରେ ଆମେ ଏଥିରେ ଅଦା ରସୁଣ ଆଡ଼୍ କରିନେବା। ଏବେ ଅଦା ରସୁଣ ପେଷ୍ଟ ପକାଇକି ଭଲ କରିକି ଏମିତି ଭାବରେ ଆପଣମାନେ କଷି ନିଅନ୍ତୁ। ଏବେ ଅଦା ରସୁଣ କଷି ହେଇଗଲା। ତାପରେ ଏଇଠି ଟମାଟୋ ଛୋଟ କଟା ଯାଇଥିବା ପକାଇ ନେବା। ଏବେ ମସଲାରେ ଲଙ୍କାଗୁଣ୍ଡ ପକାଇ ନେବା, ଅଧା ଛୋଟ ଚାମଚଟେ ଜିରା, ଅଧା ଛୋଟ ଚାମଚଟେ ଧନିଆ ପାଉଡ଼ର ପକାଇକି ମିଶାଇ ଦେବା। ଭଲ କରିକି ଟିକେ ଏମିତି ମିଶାଇ ନେବେ। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇ ନେବେ। ପୁଣି ଟିକେ ହାଲକା ଭାବରେ ମିଶାଇ ଦେବେ। ସବୁ ତରକାରୀର ପ୍ରୋସେସ୍ ସେଇ ସେମ୍ ଥାଏ, ଟିକେ ଏପଟ ସେପଟ କରି କଲେ ଟେଷ୍ଟ ବଢ଼ିଯାଏ। ତ ଅଳ୍ପ ଟିକେ ପକାଇ ନେବା ପାଣି। ଏଠି ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଛି, ତାକି ଟିକେ ଭଲ କଲର୍ ଦେଖାଯିବା ପାଇଁ। ଏବେ 2ରୁ 3 ମିନିଟ୍ ଆମେ ଏହାକୁ ଭଲ ଭାବରେ ଫୁଟିବାକୁ ଦେବା, ଯେମିତିକି ଆମର ମସଲା ଗ୍ରେଭି ତିଆରି ହେଇଯିବ ଭଲ କରିକି ଆଉ ତେଲ ବି ଉପରକୁ ଟିକେ ଆସିଯିବ, ଟମାଟୋ ବି ଭଲ କରିକି ଆମର ଟିକେ ସିଝିଯିବ। ଏବେ କସୁରୀ ମେଥି ପକାଇ ନେବା। ଏହାକୁ ବି ଟିକେ ଭଲ କରିକି ଏବେ ମିଶାଇ ଦେବା। ଆପଣମାନେ ଦେଖୁଥିବେ, ତେଲଟା ଆମର କେତେ ଉପରକୁ ଆସିଗଲାଣି, ଟମାଟୋ ବି ଭଲ କରିକି ସିଝିଗଲାଣି। ଏଇଠି ମୁଁ ସେ ଧନିଆର ଯେଉଁ ଡଣ୍ଠଲ ରୁହେ, ସେଇ କାଠି ମୋଟା ମୋଟା, ତାକୁ ଟିକେ ମୁଁ ପକାଇ ନେଇଛି। ଆପଣ ଚାହିଁଲେ ପକାଇବେ, ନହେଲେ ଛାଡ଼ି ଦେଇପାରିବେ। ଚାଲନ୍ତୁ, ଏବେ ସବୁକୁ ଭଲ କରିକି ଏବେ ମିଶାଇ ଦେବା। ତାପରେ ଆମେ ଏଇଠି ଡାଲିକୁ ଢାଳି ନେବା। ଏବେ ଡାଲି ଢାଳିଦେବା। ତାକୁ ଏବେ ଭଲ କରିକି ମସଲା ସାଙ୍ଗରେ ମିଶାଇ ଦେବା। ଏବେ ଦେଖନ୍ତୁ, ଆମର ସବୁ ଜିନିଷ ପ୍ରିପେୟାର ଆଗରୁ ହେଇଯାଇଛି ଆଉ 5ରୁ 6 ମିନିଟ୍ ଭିତରେ ଆମର ତରକାରୀ ପୁରା ରେଡ଼ି ହେଇଯିବ। ଏବେ ଭଲ କରିକି ମିଶାଇ ସାରିଲା ପରେ ଫୁଟିବା ପର୍ଯ୍ୟନ୍ତ ଆମେ ଟିକେ ଅପେକ୍ଷା କରିବା। ଯେମିତି ତରକାରୀ ଟିକେ ଆମର ଫୁଟିଯିବ, ଜାଣିବେ ଆମର ତରକାରୀ କମ୍ପ୍ଲିଟ୍ ହେଇଗଲା। ଏବେ ସବୁକୁ ମୁଁ ଭଲ କରି ମିଶାଇ ଦେଇଛି। କଲର୍ ଟିକେ ବହୁତ ଭଲ ଆସୁଛି। ଆପଣମାନେ ଚାହିଁଲେ ଟମାଟୋ ପିଓରେ କରିକି ଏଇଠି ପକାଇ ପାରିବେ। ମୁଁ କଟା ଟମାଟୋ ୟୁଜ୍ କରିଛି, ଆପଣମାନେ ଟମାଟୋ ପିଓରେ ବି ଆଡ଼୍ କରିକି କରିପାରିବେ। ଏବେ ଆମର ତରକାରୀ ପୁରା ଫୁଟିବା ଆରମ୍ଭ ହେଇଗଲାଣି ଆଉ ଭଲ କରିକି ବି ସିଝି ସାଜିକି ପୁରା ରେଡ଼ି ବି ହେଇଗଲାଣି। ୟାଠୁ ଆପଣମାନେ ବେଶୀ ଆଉ ଜମାରୁ କରିବେନି, ନହେଲେ ପୁରା ତରକାରୀରେ ଡାଲି ଆମର ପୁରା ଘାଣ୍ଟି ହେଇଯିବ, ମାନେ ମିଶିଯିବ, ମ୍ୟାସ୍ ହେଇଯିବ।
ତ ଏତିକି ରଖିଲେ ତରକାରୀ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଗରମ ମସଲା ଟିକେ ଉପରୁ ଆଡ଼୍ କରିନେବେ। ତରକାରୀ ପୁରା କମ୍ପ୍ଲିଟ୍ ରେଡ଼ି। ଆପଣମାନେ ଏବେ ସର୍ଭ କରନ୍ତୁ। ମୁଁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିକି ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି। ହୋପ୍ ଆପଣ ସମସ୍ତଙ୍କୁ ଭଲ ଲାଗିବ ତରକାରୀଟି। ଆପଣଙ୍କ ଘରେ ବି ଏମିତି ଭାବରେ ତିଆରି କରୁଥିବେ। ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ଯିବେ, ନୂଆ ନୂଆ ଭିଡ଼ିଓ ବି ଦେଖିନେବେ। ଏବେ ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା। Thanks for watching.